ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର ନୂଆ ନୂଆ ସବସ୍କ୍ରାଇବର, ଜୁନା ସବସ୍କ୍ରାଇବର ସମସ୍ତଙ୍କୁ ମୋଷ୍ଟ welcome ମୋର ଚ୍ୟାନେଲ୍କେ। ଆଉ ମୋର ଚ୍ୟାନେଲ୍ ଯିଏ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ଦବାଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଘଣ୍ଟି ଟିନ ଟିନ୍ କି ବାଜିଯିବା, ଆପଣମାନେ ଦେଖିପାରବେ। ଆଉ କାଣା, ଚାଲୁନ୍ ମୋର ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର ଆଜି ଏବେ ମାମା ହୋମୱାର୍କ କରୁଛେ, ନି ସାରବା ତାଲି ତାର ହୋମୱାର୍କ ଆର୍ ଟିକେ ଯାକ ବାକି ଅଛେ। ଆଉ ହଜବେଣ୍ଡ ତ ଆଇବେ 10:30 11 ବଜେ। ରୁଟି ତରକାରୀ ବନେଇ ଯିବାର ଆଗରୁ ଆପଣମାନଙ୍କୁ ଗୋଟେ କଥାଟେ ମୋର୍ ଗୁନ୍ଦଲେଇ କାପି ହଉଥିଲା, ହେଥିଲାଗି ମୋର୍ ମନେ ଗୁନ୍ଦଲେଇ ହଉଥିଲା, ହେଥିଲାଗି ଆପଣମାନଙ୍କୁ ଭିଡ଼ିଓଟେ ସେୟାର ବତେଇଦେଲେ ମୋର୍ ମନ ଟିକେ ହାଲକା ଲାଗ୍ବା ବୋଲିକି ଆଜି ଭିଡ଼ିଓ ବନଉଛେ। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ସାରିଥିବେନ, ନିରୂ ଦିଦି ଲାଗି, ନିରୂ ସମ୍ବଲପୁରୀ ମିଡ଼ିଆ ଗୋଟେ ଅଛନ୍, ଗୋଟେ ଚ୍ୟାନେଲ୍ ଅଛେ, ସେଟା ନିରୂ ଦିଦି ଚଲାସନ୍। ସେମାନେ ରାୟପୁର ନାଇଁ, ରାୟଗଡ଼ାର କି କେନର୍ ଗୋଟେ ସେମାନେ ଚଲାସନ୍। ସେମାନେ ଗୋଟେ ମେସେଜଟେ ଦେଇଥିଲେ ଯେ ଆମେ କୋଶଳୀ ସୁଦ୍ରି କି ସୁନ୍ଦରୀ ଯେ, ସୁନ୍ଦରୀ କି ସୁଦ୍ରି ଯେ, ମୁଁ ଟିକେ ଭଲସେ ମନେ ନାହିଁ। ଆଉ ସେଟା ଗୋଟେ ଫଙ୍କସନ୍ କରୁଛୁ ଆଉ ମୁଇଁ ଅର୍ଗାନାଇଜ୍ କରିଛେଁ, ଆର୍ ତମେ ମାନେ ସବୁ ୟୁଟ୍ୟୁବର୍ ମାନେ ବି ଆସବେ ଆଉ ବଡ଼ ବଡ଼ ଲୋକମାନେ ବି ଆସବେ ବୋଲିକି ଅର୍ଗାନାଇଜ୍ କରିକି ଆମକୁ ମେସେଜଟେ ଦେଇଥିଲେ। ଠିକ୍ ଅଛେ, କାଲି ବେଲବୁଡ଼ାରେ ବୋଲିଥିଲେ, ଏଇ ସଣ୍ଡେ ଦିନ ବେଲବୁଡ଼ାରେ ବୋଇଲେ ଆମେ ସଣ୍ଡେ ଦିନ ମାମାର ସ୍କୁଲକେ ଯାଇଥିଲୁ ପ୍ୟାରେଣ୍ଟସ୍ ମିଟିଂ ଲାଗି। ମିଟିଂ ସାରିକି ଆମେ ଶାଢ଼ୀ ବି ଦୁଇଟା କିଣିଲି। ତାପରେ ଦୁସରାରେ ଘରକେ ଆଇଲୁ। ଘରେ ରନ୍ଧାବଢ଼ା ରାନ୍ଧିକି ତ ଯାଇଥିଲି, ଆସିଲି ଆର୍ ଟିକେ ଅଣ୍ଡା ଉଣ୍ଡି କାଣା କରିଦେଲୁ ଆର୍ ଖାଇଦେଲୁ। ତାପରେ ଆମର୍ ପ୍ଲାନିଂ ଥିଲା, ଯେନ୍ ଦିଦି ଡାକିଥିଲେ ବେଲବୁଡ଼ାରେ ଆସ୍ବ ବୋଲିଥିଲେ, ଆମେ ଏଥର 5 ବଜେ ଆଡ଼େ ବାହାରମୁ ବୋଲିକି ଦୁକାନ ଦୁକିନ ଖାପି ଦେଇକି ଆମେ ବାହାରଲୁ। ସେଟା ବଲାଙ୍ଗୀରର ନୂଆପାଲି ବୋଲିଛନ୍। ଆମେ ସେନ୍କେ ଗଲୁ। ଆରୁ ଆମର୍ ତ ବାଇକ୍ରେ ବି ଯାଇ ନି ହୁଏ, ଆରୁ ଏନ୍ତା ଫଙ୍କସନ୍ ପାତିରେ ମାମାକେ ବି ଛାଡ଼ିକିନା ଯିବାଟା ବି ଭଲ୍ ନାଇଁ ଲାଗେ। ଆଉ ଏନ୍ତା ସାମାନ୍ ସିନା ନେଇଗଲା ବେଲ୍କେ ମାମାକେ ଛାଡ଼ିକି ଗଲେ ବି ଚଲ୍ବା। ଏବେ ମାମାକେ ଛାଡ଼ିକି ନେବାଟା ମତେ ଭଲ୍ ନାଇଁ ଛାଡ଼ିକି ଯିବାଟା ବି ଭଲ୍ ନାଇଁ ଲାଗ୍ଲା। ମାମା ବି ଯିବି ବଏଲା, ଆଉ ହେଥିର୍ଲାଗି ଆମେ ବାଇକ୍ରେ ବି ଯିବାଟା ଅନକମ୍ଫର୍ଟେବୁଲ୍ ଫିଲ୍ କଲୁ ବୋଲେ ଆର୍ ଯାଇନି ହେବା। ମାମା ବଡ଼୍ ହେଇଗଲାନ, ହେଥିର୍ଲାଗି ବି ଲଙ୍ଗ୍ ଡ୍ରାଇଭ୍ରେ ଯାଇନି ହେବା। ହେଥିର୍ଲାଗି ଆମେ ଗାଡ଼ି ଗୁଟେ ଭଡ଼ା କଲୁ ଆରୁ ଗଲୁ। ସେ ବଲାଙ୍ଗୀର ଯେନ୍ ଆଡ୍ରେସ୍ ଦେଇଥିଲେ, ବଲାଙ୍ଗୀର ନୂଆପାଲି ଗାଁକେ ଆମେ ଗଲୁ। ଠିକ୍ ଅଛେ, ଗଲୁ। ସେନେ ପଚରାଲା ବେଲ୍କେ କିଛି ବି ଫଙ୍କସନ୍ ପାତି କିଛି ନାଇଁ। ସେ ଗାଁ ଲୋକମାନଙ୍କୁ କେତେ ପଚରା ଉଚରା କଲୁ ଯେ ବୋଇଲେ କି ଇ ନୂଆପାଲି ନେଇ ହେଇଥିବା, ସେ ଆଗଲପୁର କି ବରଗଡ଼ାର ନୂଆପାଲି ଗାଁରେ କରୁଛନ୍ ବୋଲିକି କହିଲେ, କରୁଥିବେ ବୋଲିକି କହିଲେ, ଇ ନୂଆ ଯୁଡ଼େ ନୂଆପାଲି ଅଛେ ବୋଲିକି କହିଲେ। ଠିକ୍ ଅଛେ ଆରୁ କହିଲେ ସେମାନେ। ତାପରେ ଆମେ ବୋଲେ ଏଇଟା କିଏ କିଏ ଯାଇଥିଲୁ, ସବୁ ଭେଟ ପଡ଼ିଥିଲୁ। ଯେନ୍ ପ୍ରିଦେବ ସମ୍ବଲପୁରୀ ବ୍ଲଗ୍ର ଝିଲି, ଝିଲିକେ ତ ଆପଣମାନେ ବହୁତ ବଢ଼ିଆ ସେ ଜାଣିଥିବେ। ଆରୁ ତାପରେ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ ଟିଟଲାଗଡ଼ ଯେନ୍ ରହିସନ୍, ସେ ପିଙ୍କି। ଝିଲି ଆସିଥିଲେ 2 ଦିନ ଆଗରୁ ପିଙ୍କି ଘରକେ, ଆଉ ପିଙ୍କି ଘର ସାଙ୍ଗେ ମିଶିକି ଏମାନେ ବଲାଙ୍ଗୀର ଆସିଥିଲେ। ଆରୁ ପିଙ୍କି ଘର ସାଙ୍ଗେ ଆମେ ଭେଟ ଘାଟ ହେମୁ ବୋଲିକି ବହୁତ ଉସତ ବି ଥିଲୁ ଆମେ। ଯାହା ହଉ, ହେତ୍କି ଦିନ ସାଙ୍ଗମାନେ ସାଙ୍ଗେ ଭେଟ ହେମୁ ଆରୁ ଅଲଗା ଅଲଗା ଯେନ୍ ୟୁଟ୍ୟୁବର୍ ମାନେ ବି ଆସିଥିବେ, ସମସ୍ତଙ୍କର ସାଙ୍ଗେ ଭେଟ ହେମୁ ବୋଲିକି ଆମେ ବାହାରିଛୁ। ଆର୍ ସେମାନେ ଆସିଲେ, ସେମାନେ ଆମେ ଠିକ୍ ଜଷ୍ଟ ପହଞ୍ଚିଛୁ, ସେମାନେ ଆସିଲେ ବଲାଙ୍ଗୀର ତ। ବଲାଙ୍ଗୀରରେ ଭେଟଘାଟ ସରିଲା। ତାପରେ ଆମେ ସେ ଗାଁକେ ଗଲୁ। ସେ ଗାଁରେ କିଛି ନାଇଁ, ସବୁ ଜିରୋ ଯେ କାଇଁ ଫଙ୍କସନ୍, କାଇଁ କାଣା, କିଛି ନାଇଁ। କେନ୍ତା କର୍ମା ବୋଇଲୁ, କେନ୍ତା କର୍ମା, ଚାଲ ଫୋନ୍ ଲଗାଉଁ ବୋଇଲୁ। ଫୋନ୍ ଲଗାଲା ବେଲକେ ନିରୂ ଦିଦି ସୁଇଚ୍ ଅଫ୍ କରିଦେଇଛନ୍ ତାଙ୍କର୍ ନମ୍ବର। ନମ୍ବର ବି ଦେଇଛନ୍, ସେ କାର୍ଡ଼ରେ ନମ୍ବରଟା ବି ଲେଖା ହେଇଥିଲା। ହେନ୍କେ ଫୋନ୍ କରୁନ୍, ସୁଇଚ୍ ଅଫ୍ ବତଉଛି। ଆରୁ ମେସେଜ୍ ବି କଲୁ, ବିଲକୁଲ ବି ଅନଲାଇନ୍ ନି ଆସ୍ବା। ଏନ୍ତା କି ଆମେ ଆମେ 5 ବଜେ ଘରୁ ବାହାରିଛୁଁ, 6 ବଜେ ପହଞ୍ଚିଛୁଁ, ଆରୁ 6:30 7 ବଜେ ଆଡ଼େ, 7 ବଜେ ଆଡ଼େ ପିଙ୍କି ଘରେ ପହଞ୍ଚିଛନ୍। 7 ବାଜିଲା ବେଳକେ ସେମାନେ ପହଞ୍ଚିଛନ୍, ଆମେ ଟିକେ ଜଲ୍ଦି ପହଞ୍ଚିଲୁ। ପହଞ୍ଚି ଗଲା ପରେ ଆମେ ଏଥର ମେସେଜ୍ କରୁଛୁଁ, ରିଙ୍ଗ କଲ୍ ମାନେ କଲ୍ କରୁଛୁଁ, ସୁଇଚ୍ ଅଫ୍ ବଦଲୁଛେ। ସେଟା ଫେର୍ ମେସେଜ୍ କଲେ ଯିବାର୍ ନାଇଁ, ସେ ନେଟ୍ ଡାଟା ବନ୍ଦ ଅଛେ, ସବୁ ବନ୍ଦ ଅଛେ, କେନ୍ତା କି ହେଲେ ଯିବା? ଆମେ ପୁରା ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଥି ନାଁରେ ହେ ନୂଆପାଲି ଗାଁରେ ରହିଗଲୁ। ଆଉ ଖାଲି ମେସେଜ୍ ଇଟା ଫୋନ୍ ଏଟା ମାନେ କଲୁ, ବିଲକୁଲ ବି ସେ ସୁଇଚ୍ ଅନ୍ ନି କଲେ। ଆରୁ ମୁଇଁ କଥାଟେ କହୁଛେଁ, ନିରୂ ଦିଦି ତ ଡାକଲେ, ବେଲବୁଡ଼ାରେ ଆସ୍ବ ବୋଇଲେ ଆମେ ଯାଇଛୁ। ସେମାନେ ଆମେ ଡାକବାରୁ ତ ଯାଇଛୁ, କାଁ ମାହାଲିଆ ତ ନେଇ ଯାଇ। ଆମେ ଆମର୍ ଦୁଇ ଦୁଇଟା ଦୁକାନ ବନ୍ଦ କରିକି ଆମେ ଯାଇଛୁଁ। ଆର୍ ସେ ଅନ୍ତତଃ ଫୋନ୍ଟେ ତ ଅନ୍ କରବାର୍ କଥା। କିଏ ମୁଇଁ ଡାକିଛେଁ, ଅର୍ଗାନାଇଜ୍ କରିଛେଁ ଆରୁ ଲୋକ୍କେ ଡାକିଛେଁ, ଲୋକ୍ କିଏ କିଏ ଆସୁଥିବେ, ମୋର୍ ଫୋନ୍ଟା ଅନ୍ ଥାଉ ବୋଲିକି ତ ଭାବବାର୍ କଥା। ହେତ୍କି ବି ନାଇଁ, ପାରେକେ ସୁଇଚ୍ ଅଫ୍ କରିକି ରଖିଦେଇଛନ୍ ମୋବାଇଲଟା। ଏଇଟା ଗୋଟେ ଚିଟ୍ ନି କଲେ କାଁ କହୁନ୍ ତ? ସେ ଗୋଟେ ବି ୟୁଟ୍ୟୁବର୍, ଆମେ ବି ୟୁଟ୍ୟୁବର୍। ସେ ଟିକେ ବଡ଼ ହେଇଯାଇଛନ୍, ଆଗରୁ ଟିକେ ୟୁଟ୍ୟୁବ୍ କରିଦେଇଛନ୍ ଯେ କାଁ ହେଲା? ସେ ବି ୟୁଟ୍ୟୁବର୍, ଆମେ ବି ୟୁଟ୍ୟୁବର୍। ଆମେ ଆମର୍ ଜାଗାରେ ଠିକ୍, ସେ ତା ଜାଗାରେ ଠିକ୍। ତା ବୋଲି ଆମକୁ ହଇରାଣ କରବେ କାଁ? ଡାକିଦେବେ ଆରୁ ନମ୍ବର ଦେଇଦେବେ ଆରୁ କଲ୍ କଲା ବେଳକେ ସୁଇଚ୍ ଅଫ୍। ଏଇଟା ଗୋଟେ କାଁ ଧନ୍ଦା? ଏଇଟା ଗୋଟେ ପାଗଳାମି ବୋଲି କୁହା ନାଇଁ ଯାଇ କାଁ? ମୁଇଁ ଯେ ମୋର୍ ହଜବେଣ୍ଡ ମନା କରିଥିଲେ ନି ଯା ବୋଲିକି, ନି ଯା ତମେ, ମୁଇଁ ମୋର୍ କାମ୍ ଅଛେ, ମୋର୍ ଦୁକାନ ଅଛେ ବୋଲିକି କହୁଥିଲେ। ମୁଇଁ ଯେ ତାଙ୍କୁ ଭୁର୍ତେଇ ଭୁର୍ତାକି ବେଲେ, ସଣ୍ଡେ ଦିନ ତ ବେଲେ ଡିଷ୍ଟର୍ବ ହେବା ଆରୁ ବଏଲି। ଆଉ ବାହାରଲୁ, ତାଙ୍କର୍ ଦୁକାନ ବନ୍ଦ, ମୋର୍ ଦୁକାନ ବନ୍ଦ, ଇଆଡ଼େ ମାମାର ମାମା ବି ଡିଷ୍ଟର୍ବ ହେଲା। ସବୁ ଯାକ ଗଲୁ। ଗଲୁ ଯେ ମୋର୍ ଯେନ୍ତା ହାଡ଼େ ସବୁ ନୂଆପାଲି ହେନେ ପହଞ୍ଚି ଗଲୁ, ସବୁ ଯାକ ମିଶିଲୁ। ଆର୍ ଯେନ୍ତା ଫୋନ୍ ଫୁନା ନେଇ ଉଠାଲେ, ମୋର୍ ହଜବେଣ୍ଡଙ୍କର ଏତେ ଗାଳି କହିଲେ ନି ସରେ। ତାଙ୍କର୍ ଦୁଇ ସ୍ୱାମୀ ସ୍ତ୍ରୀ ହେତିର୍ ଲାଗି ବୋଲିକି ଆମେ ସେ ତାଙ୍କର୍ ଆଗରେ ଟିକେ ନି କହିଲେ ବୋଲେ ଆମେ ଫ୍ରେଣ୍ଡ ମାନେ ଯେନ୍ ଥିଲୁ ହେନେ ଟିକେ କିଛି ନାଇଁ କହିଲେ। ହେଲେ ଯେନ୍ ଗାଡ଼ିରେ ପଲେଇ ଆସିଲୁ, ଏଥର ଯିଏ ଯାର୍ ଘରକେ ବେକ୍ କରୁଁ ବୋଇଲୁ। 8:30 ହେଇଥିଲାନ ରାତି। କାଣା ହେଲେ କର୍ମୁ, କେନ୍ କେନ୍ ପାର୍କ ଯିମୁ, କେନ୍ ମନ୍ଦିର୍ ଯିମୁ, କାର୍ ଘରକେ ହେଲେ ଏତ୍କି ରାତି ଯିମୁ, କାହିଁ ଆଇଛ, କାଣା କରୁଛ? ଘରେ ରିଲେଟିଭ୍ ମାନେ ବି ଥିଲେ ବି ତ, ଘରର ରିଲେଟିଭ୍ ମାନେ ବି ଥିଲେ ତ ଯାଇନି ହୁଏ। କେନ୍ତା କର୍ମୁ, କାଣା କର୍ମୁ ବୋଲିକି ଯିଏ ଯାର୍ ଘରକେ ବେକ୍ କଲୁ। ଆର୍ ସେମାନେ କେନ୍ ହୋଟେଲ୍, ରେଷ୍ଟୁରାଣ୍ଟ, ସରି, ଢାବାରେ କେନେ ଖାଇ ଖୁଆକି ଗଲେ। ଆଉ ମୋର୍ ହଜବେଣ୍ଡ ତ ଗାଡ଼ିରେ ଯାକ ମୋତେ ଶୋଧି ଶୋଧିକି ଆସିଲେ। ତମେ କହିଲ ଯେ ମୁଇଁ ଗାଡ଼ି ଗୋଟେ ଭଡ଼ା କରିଦେଲି। ଆଉ କିଏ ହେଲେ ନି ରାଗ କହୁନ୍ ତ ଫ୍ରେଣ୍ଡ ମାନେ? ଆମେ ବାଇକ୍ରେ ଗଲେ 300 କି କେତେ ଟଙ୍କା ସରବା, 200 କି 300 ଟଙ୍କା ସରବା। ଆମର୍ ନୂଆପଡ଼ାରୁ ବଲାଙ୍ଗୀର ଯିବାର୍ ଲାଗି ଗାଡ଼ି ଭଡ଼ାଟେ କଲେ 1700 କି 2000 ସରବା, ନେଲା ଗାଡ଼ିବାଲା। ଆମେ ଛୁଚାକେ 200ଟା 2000 ଟଙ୍କା ସାରିଦେଲୁ। ଫେର୍ ସେଥିରେ ଖାନା ପିନା ଅଛେ, ଅଲଗା କାମ ମାନେ ବି ଅଛେ। ଫେର୍ ଇଆଡ଼େ ଦୁକାନ ଦୁଇ ଦୁଇଟା ବନ୍ଦ କରିକି ଯାଇଛୁ। ଟିକେ ତ ହେଲେ ସୁଇଚ୍ ଅନ୍ କରବାର୍ କଥା, କହିଦେବାର୍ କଥା। ଆର୍ ସେମାନେ ଯଦି ସେ ଆଗଲପୁର ବରପାଲି, ଆଗଲପୁର ନୂଆପଡ଼ାରେ ଯଦି କରୁଛନ୍, ହଁ ଠିକ୍ ଅଛି, କରୁଛନ୍, ବାଇ ମିଷ୍ଟେକ୍ ବଲାଙ୍ଗୀର ନୂଆପାଲି ବୋଲିକି ଆମେ ପହଞ୍ଚିଗଲୁ ହେନ୍କେ। ଆମକୁ ବଲାଙ୍ଗୀର ନୂଆପାଲି କୁହା ହେଇଥିଲା, ଆମକୁ ନି କୁହା ହେଇ ଯେ ଆଗଲପୁର ନୂଆପାଲି ବୋଲିକି। ଫୋନ୍ ତ ଉଠେଇଥିଲେ ଆମେ ହେନ୍କେ ଯାଇ ପାରିଥିତୁ, ଆମେ ଗାଡ଼ି ଭଡ଼ା କରିକି ଯାଇଥିଲୁ। ଆର୍ ଟିକେ ଟାଇମ୍ ହେଇଥିଲେ ହେଇଥିତା। ଆମେ ଦୁଇ ତିନିଟା ଫ୍ୟାମିଲି ଥିଲୁ, ସେମାନେ ତାଙ୍କର ଗାଡ଼ିରେ ଥିଲେ, ଆମେ ଆମର ଗାଡ଼ିରେ ଥିଲୁ। ସେ ଝିଲି, ପିଙ୍କି ବି ସେମାନେ ତାଙ୍କର ଗାଡ଼ି ବି ଧରିକି ଆସିଥିଲେ। ସେମାନେ ତାଙ୍କର ଗାଡ଼ିରେ ଥିଲେ, ଆମେ ଆମର ଗାଡ଼ିରେ ଥିଲୁ। ଆମେ ଆରାମସେ ଯାଇପାରିଥିତୁ କିନି ସେ ଫଙ୍କସନ୍ଟା ଟିକେ। ତମେ କାଁ ହେଲା ଯେ ଲୋକେ ଡାକବ ଆରୁ ଫୋନ୍ ନମ୍ବର ଦେଇଦେବ ଆର୍ ଫୋନ୍ଟାକେ ସୁଇଚ୍ ଅଫ୍ କରବ? କାଁ ହେଲା ଯେ କେନ୍ ଅଧିକାରରେ ତମେ ଏନ୍ତା କାମ ମାନେ କଲ? ଆର୍ ମୁଇଁ କହିଦଉଛେଁ, ମୁଇଁ ନୂଆପଡ଼ା, ମୋର୍ ଗାଁଟା, ମୋର୍ ଗାଁ ନାଁ ନୂଆପଡ଼ା। ନୂଆପଡ଼ା ତ ଆମର୍ ଇନେ ପାଖାପାଖି ଖରିଆର ନୂଆପଡ଼ା ଗୁଟେ ଅଛେ, ଆମର୍ ତୁସରା ନୂଆପଡ଼ା ଗୁଟେ ଅଛେ। ମୁଇଁ ମୋର୍ ଇ ନୂଆପଡ଼ାରେ କାଏଁ ଫଙ୍କସନ୍ଟେ କରବି ବୋଲିକି ଫୋନ୍ ନମ୍ବର ବି ଦେଇଦେବି ଆର୍ ଫଙ୍କସନ୍କେ ଜରୁର ଆଇବ ସିଷ୍ଟର୍ ବୋଲିକି କହିଦେବି।
ଅଲଗା ମାନଙ୍କୁ, ମୋର୍ ଫ୍ରେଣ୍ଡମାନଙ୍କୁ କହିଦେମି। ଆରୁ ଦେଖ୍ଲା ବେଲେକେ ଠିକ୍ ଟାଇମ୍ରେ ବେଲବୁଡ଼ାକେ ଆସ୍ବେ 26 ତାରିଖ, ଏ ତାରିଖ ବି କହିଦେବି, ଯେନ୍ ତାରିଖ ବି ହଉ, ଆଉ ଏ ଫଙ୍କସନ୍ ଅଛେ, ତମେ ଆସ୍ବ ବୋଲିକି, ଜରୁର ଆସ୍ବ ବୋଲିକି ମୁଇଁ କହିଦେବି। ଦେଖ୍ଲା ବେଲେକେ ସେମାନେ ଆସ୍ବେ, ମୁଇଁ ଫୋନ୍ଟା ବି ଅନ୍ ନି କରା। ଆର୍ ଯାଇକି ମୁଇଁ ସେ ଖରିଆର ନୂଆପଡ଼ାରେ ସେ ଫଙ୍କସନ୍ଟା ପ୍ରିପେୟାର କରୁଥିବି ବୋଇଲେ ଲାଭ କାଣା ଦେବା? ହଁ, ଯଦି ଫୋନ୍ ଜଣେ ଇନକେ ଆସ୍ଲା ଆର୍ ଫୋନ୍ ଯେ ଉଠାଲି, ନାଇଁ ହୋ, ହେ ନୂଆପଡ଼ା ନାଇଁ, ଇ ଖରିଆର ନୂଆପଡ଼ା ବୋଇଲେ ଲୋକ୍ ଯାଇ ବି ପାରବେ। ଏଇଟା ଗୋଟେ ହେନ୍ତା କଥାଟେ ହେଲା। ଆର୍ ନିରୂ ଦିଦି, ଠିକ୍ ନି କଲ, ତମେ ବହୁତ ହଇରାଣ କରିଦେଲ ଆଙ୍କୁ ତିନିଟା ଫ୍ୟାମିଲିକେ। ପିଙ୍କି ଘର ଫ୍ୟାମିଲିକେ ହଇରାଣ କଲ, ପିଙ୍କିର ହଜବେଣ୍ଡ ବି ଦୁକାନ ବାଡ଼ି ବନ୍ଦ କରିକି ସେ ବିଚାରା ଆଇଛନ୍। ଆରୁ ଝିଲି ଯେ ଦିନେ ଦୁଇ ଦିନ ଆଗରୁ ଆସିକି ପିଙ୍କି ଘରେ ଅଛନ୍। ଇଆଡ଼େ ଆମେ ଦୁଇ ଦୁଇଟା ଦୁକାନ ବନ୍ଦ କରିକି ଯାଇଛୁଁ, ପଇସା ପତର ଗାଡ଼ି ଘୋଡ଼ା ଭଡ଼ା କରିକି ଯାଇଛୁଁ, ପୁରା ଯାତ୍ରା ଦେଖି ଗଲା ଲେଖା ଆମେ ଯାଇଛୁଁ। ଟିକେ ମିଶମୁ, ୟୁଟ୍ୟୁବର୍ ମାନଙ୍କ ସାଙ୍ଗେ ମିଶମୁ। ଆପଣମାନେ, ଦିଦି, ତମେ ମେସେଜ୍ କରିଥିଲ ଫେସବୁକ୍ରେ ବୋଲିକି ମୁଇଁ ଏତେ ଇଣ୍ଟରେଷ୍ଟ ନେଲି, ନହେଲେ ତ ମୁଇଁ ନି ଯାଇଥିତି, ନି ବି ବିଲକୁଲ ଯାଇଥିତି। ଆରୁ ମେସେଜ୍ କଲେ ବୋଲିକି ମୁଇଁ ବାଧ୍ୟ ହେଇକି ବାହାରିଲି ଆରୁ ହଜବେଣ୍ଡକୁ ଭୁର୍ତେ ଭୁର୍ତ୍ତି କରିକି ନେଲି। ହେନ୍ତା ନି କରବାର୍ କଥା, ଏଇଟା ଗୋଟେ ଚିଟ୍ ବୋଲା ଯାଏସି। ପୁରା ଶୁଦ୍ଧ ଓଡ଼ିଆରେ କହେସନ୍, ଗୋଟେ ଖରାପ କାମ ଏଇଟା ବୋଲିକି କହେସନ୍। ଡାକିଦବ ଆର୍ ଲୋକ୍କେ ସେଟା ଆଡ୍ରେସ୍ ଅଲଗା ବତାବ, ହେଟା ନାଇଁ କରବାର୍ କଥା। ଆମେ ବହୁତ ହଇରାଣ ହେଲୁ। ତାପରେ ଏଥର ଯିଏ ଯାର୍ ବାଟେ ଘରକେ ପଲେଇ ଆଇଲୁ। ହଜବେଣ୍ଡ ତ ମତେ ସୁଧି ସୁଧି ଆଇଲେ, ମୁଇଁ କାଁ କରବି ହେଲେ, ମୋର୍ ତ ଭୁଲ ବୋଲିକି ମୁଇଁ ଚୁପଚାପ ବି ରହିଲି। ଏଥର ସେମାନେ ତାଙ୍କର୍ ଇ ପିଙ୍କି, ଝିଲି ଏଇଟା ମାନେ ଢାବାରେ ଖାଇକି ଗଲେ, ତାଙ୍କର୍ ସିଆଡ଼େ ବେଲଗାଁରେ କେନେ ଗୋଟେ ଖାଇକି ଗଲେ। ଆର୍ ଆମେ ପାର୍ସଲ୍ ଧରି ଆନୁ। ଘରେ ରାତି 11 ବାଜିଥିଲାନ, ଆର୍ ଏଇନେ ଖାନା ପିନା କଲୁ। ବହୁତ ରାଗ ହେଲେ, ତମେ ଏନ୍ତା ଧନ୍ଦା କରସ ଯେ ମତେ ଭଲ୍ ନାଇଁ ଲାଗେ, ଇଆଡ଼େ ମୋର୍ ଦୁକାନ ବନ୍ଦ, ତମର୍ ଦୁକାନ ବନ୍ଦ ବୋଲିକି ମତେ ରିସ୍ମି ହେଲେ। ଏନ୍ତା ନି କରବାର୍ କଥା। ହଁ, ତମେ ହେନେ ଫଙ୍କସନ୍ କରିଥିତ, ଫୋନ୍ଟା ତ ଉଠେଇଥିତ। ଫୋନ୍ ଉଠେଇଥିଲେ ଆମେ ଯାଇପାରିଥିତୁ କି ନାଇଁ ହେନ୍କି? ଆମେ ଆମର୍ କାମ୍ ଧନ୍ଦା ଛାଡ଼ି, ଇଆଡ଼େ ପଇସା ପତର୍ ସାରି, ଗାଡ଼ି ଭଡ଼ା କରି ଯାଇଛୁ। ଜରୁର ଆସବେ। ମତେ ଫେସବୁକ୍ରେ ମେସେଜ୍ ଦେଇଥିଲେ, ସ୍କ୍ରିନସଟ୍ ବି ଦେଖେଇ ଦେଇ ପାରତି। ସ୍କ୍ରିନସଟ୍ ମାନେ ଅଛେ, ପୁରା ପ୍ରୁଫ୍ ଅଛେ ବି। ଜରୁର ଆସବେ ସିଷ୍ଟର ବୋଲିକି କହିଛ। ଆର୍ ତମେ ଦିଦି କାଁ ହେଲା ଯେନ୍ତା ହଇରାଣ କଲ ଆଙ୍କୁ? ଫୋନ୍ କାଁ ହେଲା ଯେ ନି ଉଠାଲ ଦିଦି? ଏଇଟା ଗୋଟେ କରବାର୍ କଥା? ଛାଡ଼ୁ, ଆମେ ବି ଭଲସେ ତାଙ୍କ ଆଡ୍ରେସ୍ ନି ମାଗିକି ଯାଇଛୁଁ ବି। ସେ ତ କହି ସେ ଆଡ୍ରେସ୍ ଦେଇଛନ୍ ବୋଲିକି ଆମେ ଆର୍ ହେତେ ଧ୍ୟାନ ନି ଦେଇ, ବଲାଙ୍ଗୀର ନୂଆପାଲି ବୋଲିଛନ୍, ଆମେ ବଲାଙ୍ଗୀର ନୂଆପାଲିରେ ପହଞ୍ଚମୁ ପାଖର୍। ମୁଇଁ ଯେ ମୋର୍ ମନେ ମନେ ଭାବୁଛେଁ ପାଖର୍ଟା ଭଲ୍ ହେବା, ସୁବିଧା ହେବା। ଆଉ ୟୁଟ୍ୟୁବର୍ ମାନେ ବହୁତ ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ ଆସ୍ବେ, ଆରୁ ବଡ଼୍ ବଡ଼୍ ଏଇଟା ମାନେ ଆସ୍ବେ ବୋଲିକି ବି କହିଥିଲେ। ହେଥିଲାଗି ମୋର୍ ଆମେ ଟିକେ ମିଶ୍ମୁ, ଆରୁ ସାଙ୍ଗମାନେ ସବୁ ମିଶିଲେ ଟିକେ ଭଲ୍ ଲାଗ୍ସି। ହେଥିଲାଗି ବୋଲିକି ଆମେ ବାହାରିଛୁ। ଦେଖ୍ଲା ବେଲ୍କେ ସବୁ ଜିରୋ। ମୋର୍ ଶୋଧିବାର୍ ଦିନେ ମୋର୍ କାଲି ବେଳା ଖରାପ ଥିଲା, ବେଳା ଖରାପ ଥିଲା, କାଁ କରବି, ଛାଡ଼। ମୁଇଁ ଆଜି ରାତି, କାଲି ରାତି ତ ଯାହା ସୋଧା ଖାଇଲି ଖାଇଲି, ଆଜି ସକାଳୁ ବି ସକାଳୁ କିଛି ନି କହି, ହେଲେ ମୋର୍ ମନ୍ ବହୁତ ଦୁଃଖ ହେଲା। ବେକାର ବେକାର ମୁଇଁ ଏତ୍କି ପଇସା ସାରିଲି, ଆରୁ ହଜବେଣ୍ଡକୁ ଫେର୍ ଧରିକି ଯାଇଥିଲି, ତାଙ୍କର୍ ଦୁକାନ ବି ବନ୍ଦ ରହେଲା ବୋଲିକି ମୋର୍ ମନ୍ ବି ବହୁତ ଦୁଃଖ ଲାଗ୍ଲା। ମୁଇଁ ସକାଳୁ କିଛି ଭିଡ଼ିଓ ବନେଇ ନାଇଁ। ଏବେ ରାତି ହେଟା ରାତି କାଁ, ହଁ, ରାତି ହେଇଗଲାନ 9। ଆର୍ ଆପଣମାନଙ୍କୁ ତ ମୋର୍ ମନର୍ କଥା କିଛି ନେଇ କହେଲେ ମତେ ଉକବୁକଉଥିସି, କିଛି ଭଲ୍ ଲାଗେ ନାଇଁ। ଆରୁ ଲୋକ୍କେ କହିଦେବ ବୋଲେ ଟିକେ ହେଲେ ହାଲକା ଲାଗ୍ବା ବୋଲିକି ମୁଇଁ ଇ ଭିଡ଼ିଓଟା ବନାଲି। ଆର୍ ଆପଣମାନେ ନିଶ୍ଚୟ ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ନିଶ୍ଚୟ କମେଣ୍ଟ ଦେବେ। ନିରୂ ଦିଦି, ଯେନ୍ ନିରୂ ସମ୍ବଲପୁରୀ ମିଡ଼ିଆ ଯେନ୍ ଏନ୍ତା କାମଟେ କଲେ, ମେସେଜ୍ କରିକି ଯେନ୍ ସୁଇଚ୍ ଅଫ୍ କଲେ, ଠିକ୍ କଲେ ନା ଭୁଲ କଲେ, ନିଶ୍ଚୟ କମେଣ୍ଟଟେ ଦେବେ। ଆରୁ କାଁ କହିବି, ଏବେ ମୁଇଁ ଯାଉଛେଁ ରୁଟି ତରକାରୀ କରବି। ମାମା ବି ପଢ଼ି ସାରି ଆସିଲାନ, ତାର୍ ହୋମୱାର୍କ ପତର୍ ସାରିଲାନ। ମୁଇଁ ରୁଟି ତରକାରୀ କର୍ସି। ହଜବେଣ୍ଡ ବି ପଲେଇ ଆସବେ, ମୋର୍ ଆର୍ ବି କାମ ଅଛେ। ଆପଣମାନଙ୍କୁ କହିଦେଲି, ମୋର୍ ମୁଡ୍ ଟିକେ ହାଲକା ଲାଗଲା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ଫ୍ରେଶ୍ ବ୍ଲଗିଂରେ ଦେଖା ହେମି। ଠିକ୍ ଅଛି।